ନମସ୍କାର ସାଙ୍ଗମାନେ, ମୁଁ ଆଜି ବରା ଆଉ ଆଳୁ ତରକାରୀ ବନେଇଛି। ମୁଁ କେମିତି ବନେଇଲି ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଆଜି ବରା ବନେଇବି। ବରା ପାଇଁ ଦରକାର ବିରି, କିଛି ସୁଜି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଟିକେ ଅଦା, ପିଆଜ, ଲୁଣ, ଟିକେ ଖାଇବା ସୋଡ଼ା ଆଉ ଛାଣିବା ପାଇଁ କିଛି ତେଲ। ଏବେ ମୁଁ ବିରିକୁ ଗୋଟେ ଗ୍ଲାସ୍ ବିରି ନେଇଛି, ଆକୁ 2ରୁ 3 ଘଣ୍ଟା ଭେଦେଇକି ରଖିଦେବି। ତାପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପୁଣି ରଖିବି ତାକୁ ବ୍ୟାଟରଟାକୁ 2ରୁ 3 ଘଣ୍ଟା। ତାପରେ ମୁଁ ବରା ତିଆରି କରିବି। ଏଇଟା ମୁଁ ଭେଦେଇ ଦେଇଥିଲି, ସେ ବି ଫୁଲି ଯାଇଛି। ତାକୁ ମୁଁ ଏବେ ବାଟିକି ରଖିଦେଉଛି। ଏବେ ମୁଁ ଆକୁ 2ରୁ 3 ଘଣ୍ଟା ରଖିଦେବି, ତାପରେ ବରା ବନେଇବି। ବିରିଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଏବେ 2ରୁ 3 ଘଣ୍ଟା ରଖିଦେବି। ରଖି ସାରିଲା ପରେ ତାପରେ ବରା ବନେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାଟରକୁ ରଖିଦେଇଥିଲି 2-3 ଘଣ୍ଟା ପରେ ତା ଦେହରେ କିଛି ସୁଜି, ପିଆଜ, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ଲୁଣ ଆକୁ ଦେଇକି ଭଲକିନା ଗୋଳେଇ ଦେବି। ଏଠି ତେଲ କଢ଼ାଇ ମୁଁ ବସେଇ ଦେଇଛି। ଏବେ ମୁଁ ବ୍ୟାଟର ପୁରା ଗୋଳେଇକି ରେଡ଼ି କରିଦେଲି। ଏବେ ତେଲ ବି ଗରମ ହେଇଯାଇଛି। ଏବେ ବରା ଗୁଡ଼ା ପକାଇଦେବି। ଏମିତି ଟିକେ ପାଣି ହାତ ହେବ।
କାଲିକି ଆସ।
ବରାଟା ପକାଇ ଦେଇଛି, ଏବେ ଆକୁ ଓଲଟେଇ ଦେବି। ଏ ବରା ସହିତ ଖାଇବା ପାଇଁ ମୁଁ ଟେଷ୍ଟି ଟେଷ୍ଟି ଆଳୁ ତରକାରୀ ବି ରେଡ଼ି କରିଦେଇଛି। ସାଙ୍ଗମାନେ, ଏବେ ମୋ ବରା ବନିଗଲା, ମୁଁ ଆକୁ ବାହାର କରିଦେଉଛି। ଭିଡ଼ିଓଟି ଦେଖିବି, ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।